Hi guys, welcome to my YouTube channel. ମୁଁ ସମସ୍ତ ମୋର ୟୁଟ୍ୟୁବ୍ ପରିବାରଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓଟା କରିବାର ମାନେ ହେଉଛି, ମୁଁ ଆପଣଙ୍କୁ ଗୋଟେ ସଚେତନ କରାଇ ଦେଉଛି। ଯେଉଁ ଆମର ବାତ୍ୟା ଦାନା, ଯେଉଁ ଆମର ବଙ୍ଗୋପସାଗର ଯେଉଁ ସୃଷ୍ଟି ହେଉଛି ଦାନା ବୋଲିକି ଯେଉଁ ବାତ୍ୟାଟା, ତ ଆପଣମାନେ ନିହାତି ଜାଣିଥିବେ, ଏଇଟା ଆମର 24 ତାରିଖରୁ 25 ତାରିଖ ଭିତରେ ସେ ରାଜ କରିବ ନିହାତି। ତ ଆପଣମାନେ ନିହାତି ଆପଣଙ୍କର କାହାର ଚାଳ ଘର, କାହାର ଛପର ଘର, କାହାର କୁଟା ଘର, ଏଇଭଳିଆ ଯାହାର ଅଛି, ତ ଆପଣମାନେ ନିହାତି ଆପଣଙ୍କର ପାଖରେ ଯେଉଁଠି କଲେଜ, ସ୍କୁଲ କି କେଉଁଠି ମଠ ମନ୍ଦିର ଯାହା ବି ଥିବ, ଆପଣମାନେ ସେଇଠି ପଳେଇଯିବେ, ସିଫ୍ଟ ହେଇଯିବେ। କାହିଁକି ନା ଏ ବାତ୍ୟା କେତେବେଳେ କେଉଁଠି କ'ଣ ହେବ କିଛି କହିହେବନି, ଆଉ ଏଇଟା ବହୁତ ଭୟଙ୍କର ରୂପ ନେବ। ତ ଆପଣମାନେ ନିହାତି ସଚେତନ ହୋଇ ରହିବେ। ମୁଁ କାହିଁକି ନା ଏତିକି ସବୁ ମୁଁ ଭିଡ଼ିଓରେ ବ୍ଲଗ୍ କରିକି କହୁଛି, କିନ୍ତୁ ଏଇ ଭିଡ଼ିଓଟା ମୋର ନିହାତି ଆପଣମାନେ ଦେଖିବେ। ଆଉ ମୁଁ ନିହାତି ସଚେତନ କରାଇଦେବା ପାଇଁ ମୋର ୟୁଟ୍ୟୁବ୍ ପରିବାରଙ୍କୁ ମୁଁ ଏଇଟା କରିଛି। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ନିହାତି ଦେଖିବେ, ବୁଝିବେ, ଆଉ ଆପଣମାନେ ନିହାତି ସଚେତନ ହୋଇ ରହିବେ। କାହିଁକି ନା ଏ ଭିଡ଼ିଓଟି ବହୁତ ଜରୁରୀ, ବହୁତ ଇଣ୍ଟରେଷ୍ଟିଂ ଅଛି ଆପଣମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ। ତ ମୁଁ ଚେଷ୍ଟା କରୁଛି ଆପଣମାନେ ନିହାତି ଆପଣଙ୍କର ଯେଉଁଠି ବି ଚାଳ ଘର, ଛପର ଘର, ଯାହାର ବି ଘର ଅସୁବିଧା ଅଛି, ଭଙ୍ଗା କୁଡ଼ିଆ ଘର, ସେମାନେ ନିହାତି ମଠ ମନ୍ଦିର, କଲେଜ ପାଖରେ ଯେଉଁଠି ବି ଆପଣଙ୍କର ପାଖରେ ଯେଉଁଠି ହେଉଛି, ସେଇଠି ଆପଣମାନେ ସିଫ୍ଟ ହେଇଯିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଛିଡ଼ା ହେଇଛି ଆମର ଏଇଠି ଆମର ଯେଉଁ ହେଉଛି ବିଲ, ଯେଉଁ ଆମର ଏପଟେ ରାସ୍ତା ବିଲ ଅଛି, ଏପଟେ ମୁଁ ବାହାରକୁ ଟିକେ ପଳେଇ ଆସିଛି। ଏପଟେ ଦେଖିପାରୁଥିବେ, ମୋ ପଛପଟେ ଚାରିପଟେ ଦେଖୁଥିବେ କେମିତି ଦୃଶ୍ୟ ଅଛି। ପୁରା ଆମ ଯେଉଁ ଜଙ୍ଗଲଟା ପୁରା ମେଘରେ ପୁରା ଯେମିତି ଢାଙ୍କି ଯାଇଛି, ପୁରା କୁହୁଡ଼ି କୁହୁଡ଼ି। ତ ଆଜି ନିହାତି ଆଜି ବର୍ଷା ହେବ, ବାତ୍ୟା ହେବ ନା, ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ ଆଉ ସବୁବେଳେ ଆଲର୍ଟ ରୁହନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ, ସଚେତନ ରହିବା ପାଇଁ କୁହନ୍ତୁ। ଆପଣଙ୍କର ପାଖରେ ଯିଏ ଯିଏ ବି ଅଛନ୍ତି, ଯିଏ ଜାଣିନାହାନ୍ତି, ସମସ୍ତଙ୍କୁ କହିଦିଅନ୍ତୁ। ଆଜି ପାଖରୁ ଆଉ ମାନେ ବାତ୍ୟାର ତାର ତାଣ୍ଡବ ଦେଖାଇବ। ତ ମୁଁ ଆଶା କରୁଛି ନିହାତି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, bye bye.